ହିନ୍ଦୋଳଠାରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂସେବା ଓ ଋଣ କର୍ମଶାଳା ଆୟୋଜିତ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତସ୍ଥିତ ପ୍ରାଥମିକ ସମବାୟ ସମିତିଠାରେ ତା 29/3/2023 ରିଖ ଦିନ ଏକ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂସେବା ଋଣ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଉଁଶପୋଖରୀ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜିତ ପ୍ରଧାନ, କାନ୍ତାମିଲା ସରପଞ୍ଚ ଶ୍ରୀମତୀ ସୁନନ୍ଦା ଅମାନ୍ତ, କଂସରା ସରପଞ୍ଚ ଶ୍ରୀମତୀ ରଞ୍ଜୁ ରାଉତ, ପୂର୍ବତନ ବ୍ୟାଙ୍କିଂ ନିର୍ଦ୍ଦେଶକ ପ୍ରଦୀପ ସାହୁ, ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କ ପରିଚାଳକ ଶ୍ରୀଯୁକ୍ତ ରୁଦ୍ରମୋହନ ମିଶ୍ର ଏବଂ ଢେଙ୍କାନାଳ ଆର୍ଏମ୍ସି ଉପସଭାପତି ଶ୍ରୀମତୀ ପ୍ରତିମା ଦାସ ଉପସ୍ଥିତ ଥିଲେ ଏବଂ ଉକ୍ତ ସଭାରେ ଶତାଧିକ ମହିଳା ଓ ପୁରୁଷ ଚାଷୀ, ଛୋଟ ଛୋଟ ଉଦ୍ୟୋଗୀ, ଜିଏଲ୍ଏସ୍ ଗ୍ରୁପର ସଭ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ସଭା ପରିଚାଳନା ହାତୁରା ସମବାୟ ସମିତି ସମ୍ପାଦକ ସତ୍ୟଜିତ କର କରିଥିଲେ। ସଭା ବାଉଁଶ ପୋଖରୀ ସମବାୟ ସମିତିର ଉପସଭାପତି ଶ୍ରୀମତୀ କଲ୍ୟାଣ ସାହୁଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଓ ମୁଖ୍ୟ ପ୍ରବକ୍ତା ଭାବେ ପୂର୍ବତନ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ ସାହୁ ସମବାୟ ସମିତି ଉପରେ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ବିହନ, ସାର କେମିତି ସହଜରେ ଚାଷୀ ପାଇପାରିବେ, ତାହା ମଧ୍ୟ ବୁଝାଇଥିଲେ। ବ୍ୟାଙ୍କ ପରିଚାଳକ ଶ୍ରୀଯୁକ୍ତ କର ବ୍ୟାଙ୍କ ଉପରେ କେମିତି ବିନା ସୁଧରେ 50,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ବିନା ସୁଧରେ ଚାଷୀଙ୍କୁ ପ୍ରଦାନ ଏବଂ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ, ତାହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବାଉଁଶ ପୋଖରୀ ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜିତ ପ୍ରଧାନ ଓ ସମବାୟ ସମିତି ସମ୍ପାଦକ ଜିତେନ୍ଦ୍ର ବେହେରା ସମବାୟ ସମିତି ଉପରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ସଭା ଶେଷରେ ବାଉଁଶ ପୋଖରୀ ସମବାୟ ସମିତିର ଉପସଭାପତି ଶ୍ରୀମତୀ କଲ୍ୟାଣୀ ସାହୁ ସମସ୍ତ ଅତିଥି ତଥା ଚାଷୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ବାନାବରଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟ ଦେବେ ଟିକେ।
ମୁଁ ସମ୍ପାଦକ ବାଉଁଶପୋଖରୀ ସେବା ସମିତି, ଜିତେନ୍ଦ୍ର ବେହେରା।
ସାର୍, ଆଜି ଏଠି କ'ଣ ହେଉଥିଲା?
ଆଜି ଏଠି ଆମର ସମବାୟ ବ୍ୟାଙ୍କିଂ ସେବା ଓ କୃଷି ଋଣ ମେଳା ଅନୁଷ୍ଠିତ ହୋଇଗଲା। ଏଥିରେ ଆମର ନିମନ୍ତ୍ରିତ ଅତିଥି ବ୍ୟାଙ୍କ AUCC bank manager Shri Rudra Narayan Mishra ଆସିଥିଲେ ଏବଂ ତିନି ଜିପିର ସରପଞ୍ଚ, MPS ମାନେ ଉପସ୍ଥିତ ଥିଲେ ଏବଂ ପୂର୍ବତନ ନିର୍ଦ୍ଦେଶକ ପ୍ରଦୀପ ସାହୁ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ଆସି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଧନ୍ୟବାଦ।